ସ୍ୱାଗତ କରୁଛି ଫ୍ରେଣ୍ଡସ୍ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଓଡ଼ିଶା ପୋଲିସ CPSC 2018ର ରି ଏକ୍ଜାମଟା ଫାଇନାଲି କଣ୍ଡକ୍ଟ ହେଇସାରିଛି ଆଉ ଆମର ତାର ତାମାନେ ଅବଜେକ୍ସନ ୱିଣ୍ଡୋ ବି ଷ୍ଟାର୍ଟ ହେଇଯାଇଛି। ଓକେ, ତ ଅବଜେକ୍ସନ ପିଲା କରିବା ପୂର୍ବରୁ ଜାଣିବା ପାଇଁ ଚାହୁଁଛନ୍ତି ଯେ କୋଉ କ୍ୱେଶ୍ଚନ ଠିକ୍ ଅଛି, କୋଉ କ୍ୱେଶ୍ଚନ ଭୁଲ ଅଛି, ତାପରେ ସିନା ସେମାନେ ଅବଜେକ୍ସନ କରିବେ। ବଟ୍ ଆନ୍ସର କି ତାମାନେ ଆସିନି ସେମିତି କିଛି। ଓକେ, ତ ଆଜିର ଏ ଭିଡ଼ିଓରେ ଆମେ ତାମାନେ ଏଇ ଏକ୍ଜାମର କ୍ୱେଶ୍ଚନ ଆଣ୍ଡ ଆନ୍ସର ହିଁ ଡିସ୍କସ୍ କରିବା। ହୋପଫୁଲି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁ। ଓକେ, ଆପଣ ଯଦି ଚାହିଁବେ ଅନଅଫିସିଆଲ ଆନ୍ସର କି ତାମାନେ ଗୋଟେ ଆମେ ବନେଇଛୁ, ଯୋଉଟା ଆପଣ ଏଇଠୁ ଡାଉନଲୋଡ କରିପାରିବେ। ମୁଁ ତଳେ ଲିଙ୍କ ଦେଇଦେବି। ଓକେ, ଆଗେନ୍ ମୁଁ କହିଦଉଛି, ଏଇଟା ଅଫିସିଆଲ ନୁହଁ, ଏଇଟା ଅନଅଫିସିଆଲ ଆନ୍ସର କି। ଓକେ, ଅନଅଫିସିଆଲ ଆନ୍ସର କି। ତ ଆପଣ ଯଦି ଚାହିଁବେ, ଏଇଟା ତଳେ ଲିଙ୍କ ଦିଆହେଇଛି, ସେଇଠୁ ଡାଉନଲୋଡ କରିପାରିବେ। ଯଦି କିଛି ଟାଇପିଂ କି ଅନଇଣ୍ଟେଣ୍ଡେଡ ଏରର ଥିବ, ତାହେଲେ ଆପଣ ତାମାନେ କ୍ଷମା କରିବେ ଆଉ ଅଫିସିଆଲ ଆନ୍ସର କି ପାଇଁ ଆପଣ ୱେଟ୍ କରିବେ। ଠିକ ଅଛି। ଓକେ, ଦେଖନ୍ତୁ, ଯଦି କ୍ୱେଶ୍ଚନ ପେପର ବି କିଏ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କ ଦେଇଦେବି। 2019 କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଆମର କି 2021 କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତାମାନେ ଏଇ ଭିଡ଼ିଓ ବି ବହୁତ ହେଲ୍ପଫୁଲ୍ ହେବ। ସେମାନେ ଜରୁର ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ଫାର୍ଷ୍ଟ ଏଇ ଭିଡ଼ିଓରେ ଆମେ ପାର୍ଟିକୁଲାରଲି ଇଂଲିଶର କ୍ୱେଶ୍ଚନ ଡିସ୍କସ୍ କରିବା। ଓଡ଼ିଆ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଠିକ ଅଛି, ତ ଆପଣ ସେ ଭିଡ଼ିଓ ବି ଜରୁର ଦେଖିବେ ଯେଉଁମାନେ ଓଡ଼ିଆର କ୍ୱେଶ୍ଚନ ଆନ୍ସର ଜାଣିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ତ ଇଂଲିଶରେ ଦେଖନ୍ତୁ, ଫାର୍ଷ୍ଟ ଆସିଥିଲା ପ୍ୟାସେଜ। ଠିକ ଅଛି, ଫାର୍ଷ୍ଟ କ୍ୱେଶ୍ଚନ ହେଲା ଏଇଟା ସେଟ୍ ଏ ର କ୍ୱେଶ୍ଚନ। ଠିକ ଅଛି, ସେଟ୍ ଏ ର କ୍ୱେଶ୍ଚନ ଜଣେ ଭାଇ ଆମକୁ ପଠେଇଛନ୍ତି, ତ ଏଇଟା ତାର କ୍ୱେଶ୍ଚନ। ତ ଫାର୍ଷ୍ଟ କ୍ୱେଶ୍ଚନ ଥିଲା ସେଟ୍ ଏ ରେ, "Find the synonym of the word corrupt from the passage." ଠିକ ଅଛି, ତ ପ୍ୟାସେଜ ଭିତରୁ ଚାରିଟା ୱାର୍ଡ ଦେଇ ଦେଇଛି ଆମକୁ: ଡିପ୍ରେଭ, ଏନୋବଲ, ଏନଗଲ୍ଫ, ରିପୁଡିଏଟ। ଠିକ ଅଛି, କରେକ୍ଟ ଆନ୍ସର ହବ ଆମର ଡିପ୍ରେଭ। କରେକ୍ଟ ଆନ୍ସର ହବ ଆମର ଡିପ୍ରେଭ, ଯେହେତୁ ଏନୋବଲ ମାନେ ଗୋଟେ ନୋବଲ ଟାଇପର ତାମାନେ ଇଏ। ଓକେ, ନୋବଲ ମାନେ ଭଲ ଯୋଉ କହନ୍ତି। ଓକେ, ଏନଗଲ୍ଫ ଗିଳି ଦେବାଟା। ଠିକ ଅଛି, ତ କରପ୍ଟ ସହ ତାମାନେ ଲିଙ୍କ ରହିଲା ୱାର୍ଡ ହଉଛି ଡିପ୍ରେଭ ଆମର। ଓକେ, ଆପଣ ଗୁଗୁଲରୁ ସର୍ଚ୍ଚ କରିକି ବି ଏଇ ଜିନିଷ ଭେରିଫାଏ କରିପାରିବେ। ଠିକ ଅଛି, ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଲା ଆମର, "Why did the Christmas demonstrations in Flanders during the time of war impress the writer the most?" Passage ପଢିବେ, passage ରୁ ଆପଣ କ୍ଲିୟରଲି ଜାଣିପାରିବେ ଯେ because the soldiers forgot their enmity and became friends through the day. Okay, ଏଇଟା ହେଲା ଆମର କରେକ୍ଟ ଆନ୍ସର ହବ। ଏଇଟା ଆପଣ ଏଇଠି ହିଁ ତାମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, "I selected the remarkable Christmas demonstrations in Flanders. Here were men who for weeks and months past had been engaged in the task of stalking each other, killing each other, and suddenly, under the influence of a common memory, they repudiate the whole gospel of war and declare gospel of brotherhood." ତାମାନେ ୱାର କଥା ଭୁଲି ଯାଇକି ହେଲା ବ୍ରଦରହୁଡ, ଭାଇଚାରା କଥା ତାମାନେ ଗୋଟେ ଦିନ ପାଇଁ ତାମାନେ ସେମାନେ ଇଏ କରୁଥିଲେ। ଠିକ ଅଛି, ତ ଅପସନ ବି ହବ ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଦେଖିବା ଆମର third question. "Which example has been cited by the writer to show how war can ennoble a person?" ଠିକ ଅଛି, ତ ଏଇଠି ଆପଣ ଦ କରେକ୍ଟ ଆନ୍ସର ହବ the individual act of courage of a sailor. ଠିକ ଅଛି, ଏଇଟା ଆପଣ ତାମାନେ ଏଇଠି ଦେଖିପାରିବେ, ସେ ଏକ୍ସାମ୍ପଲ ଦେଇଛନ୍ତି କଣ? Beautiful incident of a sailor on the formidable. Okay, ଏଇଟା ହେଲା ଆମର ରାଇଟର ତାମାନେ ଏହାର ସେଲରର ଏକ୍ସାମ୍ପଲ ଦେଇଛନ୍ତି। ତ ସି ହବ ଆପଣଙ୍କର କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ଠିକ ଅଛି, then find the antonym of the word defeated from the passage. Okay, defeated ର correct antonym find କରନ୍ତୁ ଏ ପ୍ୟାସେଜ ଭିତରେ ଦେଲା ୱାର୍ଡ ଉପରୁ। ଠିକ ଅଛି, ତ ଏ ପ୍ୟାସେଜରେ ଇମ୍ପ୍ରେସ୍ଡ ଅଛି, ସେଭ୍ଡ ଅଛି, ଟ୍ରିଅମ୍ଫାଣ୍ଟ ଅଛି, ଡୁମ୍ଡ ଅଛି। ଠିକ ଅଛି, ଦେଖନ୍ତୁ, ଡିଫିଟେଡ ମାନେ ହେଲା ହାରିଯିବାଟା। ତାର ଆଣ୍ଟୋନିମ୍ କଣ ହବ ଯାହାର ମିନିଂ ତା ମାନେ ଜିତିବା ସହ ଲିଙ୍କ ହଉଥିବ? ଓକେ, ତ ଇମ୍ପ୍ରେସ ତ ନୁହଁ। ଓକେ, ସେଭ୍ଡ ବଞ୍ଚେଇବାଟା, ସେଇଟା ବି ନୁହଁ। ଡୁମ୍ଡ ପୁରା ତାମାନେ ବର୍ବାଦ ହେଇଯିବାଟା, ଓକେ, ସେଇଟା ବି ନୁହଁ। ଟ୍ରିଅମ୍ଫାଣ୍ଟ, ଏଇଟା ତାମାନେ ଏହାର ମିନିଂ ଜିତିବା ସହିତ ସମାନ। ଠିକ ଅଛି, ଯୋଉଟା କି ଏଇଠି ଅଛି। ଓକେ, ତ ଟ୍ରିଅମ୍ଫାଣ୍ଟ ହବ ଆମର କରେକ୍ଟ ଆନ୍ସର। ଠିକ ଅଛି, ମୁଁ ଆଉଥରେ କହିଦଉଛି, ଫାର୍ଷ୍ଟ 51 ନମ୍ବର କ୍ୱେଶ୍ଚନ ର ଆନ୍ସର ହବ ଆମର ଏ। ଓକେ, 52 ନମ୍ବର ର ଆନ୍ସର ହବ ଆମର ବି, 53 ନମ୍ବର ର ଆନ୍ସର ହବ ସି, 54 ନମ୍ବର ର ଆନ୍ସର ହବ ସି। ଠିକ ଅଛି। ଓକେ, ଚାଲନ୍ତୁ ଆଗକୁ ବଢିବା। ନେକ୍ସଟ ହେଲା passage number 2। Okay, passage number 2, ଗୋଟେ ପ୍ୟାସେଜ ଦେଇଛି, ତା ଉପରେ ତିନିଟା କ୍ୱେଶ୍ଚନ ଦେଇଛି। ଓକେ, ଟୋଟାଲ 10ଟା ପ୍ୟାସେଜ ର କ୍ୱେଶ୍ଚନ ଆସିଥିଲା। The word decimation means the same as, okay, assassination. ଠିକ ଅଛି। Decimation civilization ସହିତ ଲିଙ୍କ ନୁହଁ, ଫାଉଣ୍ଡେସନ ସହିତ ଲିଙ୍କ ନୁହଁ, ୱେପନ ସହିତ ଲିଙ୍କ ନୁହଁ। ଏହାର ମିନିଂ ହେଲା assassination, ମାନେ ନିୟରଲି ସେମ୍ ମିନିଂ ଆପଣ କହିପାରିବେ। Okay, why did the treaties prohibit the use of poisonous weapons fail? Why did the treaties to prohibit the use of poisonous weapons fail? Okay, କଣ ପାଇଁ ତାମାନେ ପଏଜନସ୍ ୱେପନ ତାମାନେ ନ ୟୁଜ କରିବାର ଟ୍ରିଟି ହେଇଥିଲା ଯୋଉ ୟୁରୋପିଆନ କଣ୍ଟ୍ରି ମାନଙ୍କ ଭିତରେ, କଣ ପାଇଁ ସେଟା ଫେଲ ହେଲା? Okay, because they were all made in good faith and they didn't specify any means of control. Okay, ଏଇଟା ଆପଣ ପ୍ୟାସେଜ ପଢିବେ ଯଦି ପାଇପାରିବେ। ଓକେ, ୟାର କରେକ୍ଟ ଆନ୍ସର ହବ ଅପସନ ସି। ଠିକ ଅଛି, ବେଶୀ ଏକ୍ସପ୍ଲେନ କରିବିନି କାହିଁକି ନା ତାମାନେ ଭିଡିଓ ବହୁତ ଲମ୍ବା ହେଇଯିବ। ଠିକ ଅଛି। Then 57 number question, why did the European countries continue to have their biological warfare programs? Okay, ଏଟା ବି direct question passage ରୁ ପୁରା, because there was no hope of lasting peace after the war. ଠିକ ଅଛି। ଓକେ, ଇଏ ହେଲା ଆମର 57 ନମ୍ବର କ୍ୱେଶ୍ଚନ। ଆଗକୁ ଦେଖିବା। ଏଇ ଅପସନ ଗୁଡା ଯୋଉ ଟିକ୍ କରାହେଇଛି, ଏଇଟା ସେ ଭାଇ ଟିକ୍ କରିଛନ୍ତି। କିଛିଟା କ୍ୱେଶ୍ଚନ ର ଅପସନ ଭୁଲ ଟିକ୍ କରାହେଇଛି, ବଟ୍ ମୁଁ ସେଇଟା ଆପଣଙ୍କୁ କରେକ୍ଟ ବାଲା ବତେଇବି। ଠିକ ଅଛି। Why did the fast bowlers find it tough to dominate Gavaskar? He was the master of negotiating short pitch bowling. Option A ହେବ ଆମର କରେକ୍ଟ ଆନ୍ସର। ଠିକ ଅଛି, ଏଇଠି ଆପଣ ଡାଇରେକ୍ଟ ପାଇପାରିବେ ସେଟା। କୁଆଡେ ଗଲା? ହଁ, Gavaskar was a master of short pitch bowling. ଠିକ ଅଛି, ତ 58 ର ଆନ୍ସର ହବ ଆମର ଏ। 59 ହବ ବି A. Why was Gavaskar selected for extremely tough tour of the West Indies in 1971? Because of his impressive performance in domestic cricket. ଏଇଠି ଦେଖନ୍ତୁ, Gavaskar's impressive performance in domestic cricket soon attracted national notice. ଠିକ ଅଛି, and he was selected for extremely tough tour of West Indies. ବୁଝିଲା? ତ ଇଏ ହେଲା ଆମର 59 ର answer option A. Okay, hopefully ଆପଣ ବୁଝିପାରୁଛନ୍ତି। ଯୋଉମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଓକେ, ଆଉ ସବୁ କ୍ୱେଶ୍ଚନର ଆନ୍ସର ଏମିତି ଡିସ୍କସ୍ କରିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ ଅଛି, ତ ଲାଷ୍ଟ କ୍ୱେଶ୍ଚନ ହେଲା 60, ପ୍ୟାସେଜର ଲାଷ୍ଟ କ୍ୱେଶ୍ଚନ ହେଲା 60 number question, find the synonym of the word milestone from the passage. Milestone, ଠିକ ଅଛି, long standing, record, master, landmark. Landmark ହବ ଆମର ଆନ୍ସର। ଓକେ, ଦେନ୍ ନେକ୍ସଟ ଦେଖିବା ଆଉ କଣ କ୍ୱେଶ୍ଚନ ରହିଲା। Question number 61, choose the option that is nearest in the meaning to the word holistic. ଠିକ ଅଛି, holistic, holistic ର ଦେଖନ୍ତୁ ଏଇଠି ଦିଟା ଅପସନ କରେକ୍ଟ ହେଇପାରେ, କମ୍ପ୍ରିହେନ୍ସିଭ ବି ହେଇପାରେ, ଫୁଲ ବି ହେଇପାରେ। ଠିକ ଅଛି, ତ ଏଇଟା ମଲ୍ଟିପୁଲ ଆନ୍ସର ଅଛି। ଓକେ, ମଲ୍ଟିପୁଲ କରେକ୍ଟ ଆନ୍ସର ଆପଣ ଗୁଗଲରୁ ବି ସର୍ଚ୍ଚ କରିକି ତାମାନେ ଭେରିଫାଏ କରିପାରିବେ। ଏଇ ଦିଟା ଭିତରୁ ଆପଣ ଯୋଉଟା ବି ଟିକ୍ କରୁଛନ୍ତି ଠିକ। ଓକେ, ଆଉ ମୁଁ ରିକ୍ୱେଷ୍ଟ କରିବି ଅବଜେକ୍ସନ ଯୋଉମାନେ ରେଜ୍ କରିନାହାନ୍ତି ଏଇ କ୍ୱେଶ୍ଚନ ପାଇଁ ଅବଜେକ୍ସନ ରେଜ୍ କରନ୍ତୁ। ଠିକ ଅଛି, ମଲ୍ଟିପୁଲ ଅପସନ କରେକ୍ଟ ଅଛି ବୋଲି ରେଜ୍ କରନ୍ତୁ ଆପଣ, ତାମାନେ ଏଇଥିରେ ତାମାନେ ମାର୍କ ମିଳିଯିବ ଯୋଉମାନେ ଏଇ ଦିଟା ଅପସନ ଚୁଜ୍ କରିଛନ୍ତି। ଠିକ ଅଛି, ଓକେ, ଦେନ୍ ଆହୁରି ଏମିତି କ୍ୱେଶ୍ଚନ ଅଛି, ତ ସେଇଥିପାଇଁ ମୁଁ କହୁଛି ଆପଣ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ଜାଣିପାରିବେ କୋଉ କ୍ୱେଶ୍ଚନ ଭୁଲ ଅଛି, କୋଉ କ୍ୱେଶ୍ଚନ ଠିକ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ ହେଲା କ୍ରେଡୁଲସ୍। କ୍ରେଡୁଲସ୍ ର ମିନିଂ ବିଲିଭେବୁଲ, ଯୋଉଟା ବିଲିଭ କରି ହଉଥିବ। ଓକେ, ସେଇଟା ହେଲା କ୍ରେଡୁଲସ୍। ଓକେ, 62 ନମ୍ବର ଆନ୍ସର ହେଲା ଆମର option D. 63, the antonym of tangled. Okay, antonym of tangled. Tangled ର ଦିଟା ଗୋଟେ untangled ହେଇପାରେ। ଓକେ, ଆଗରେ un ଲାଗିଯିବ। ଠିକ ଅଛି, ଆଉ ଏଇଥିରେ ତ untangled ନାହିଁ। ଆଉ ଗୋଟେ ଅପସନ ଦେଖନ୍ତୁ disentangled ଅଛି। ଠିକ ଅଛି, ଏଇଟା ଟିକେ କନଫ୍ୟୁଜିଂ, ପିଲା ଭାବୁଥିବେ ଏଇଟା କି ତାମାନେ ENTANGLED, ଆମର entangled ର ଏଇଟା ତାମାନେ ଅପୋଜିଟ ବୋଲି ଭାବୁଥିବେ, ହେଲା, ବଟ୍ ସେଇଟା ନୁହଁ। ଆମର tangled ର ଟ୍ୟାଙ୍ଗଲ୍ଡ ର ଅପୋଜିଟ ୱାର୍ଡ ବି ଡିସଏଣ୍ଟାଙ୍ଗଲ ଆମର ହୁଏ। ତ ଏଇଠି ଆମର ଅପସନ ସି ହବ କରେକ୍ଟ ଆନ୍ସର। ଠିକ ଅଛି। ଡାଉଟ ଲାଗୁଛି, ଗୁଗଲ କରିକି ଆପଣ ଭେରିଫାଏ କରିପାରିବେ। ଓକେ, ଦେନ୍ ହେଲା ପ୍ରିଏମ୍ପଟିଭ। ଠିକ ଅଛି। ତାମାନେ ଆଗତୁରୁଆ ତାମାନେ ଯୋଉ କହନ୍ତି ନା, ସେଇଟା ହେଲା ପ୍ରିଏମ୍ପଟିଭ। ଠିକ ଅଛି। ତାର opposite defensive. Okay, option C ହେଲା ଆମର କରେକ୍ଟ ଆନ୍ସର। ଓକେ, ଦେନ୍ ଆମର 65 number question. I dash really hard for the last few days. ଠିକ ଅଛି। ଏଟା ବି ଭାଇ ଭୁଲ ଟିକ୍ କରିଛନ୍ତି। Okay, I have been working ଆମର କରେକ୍ଟ ଆନ୍ସର ହବ। ଠିକ ଅଛି। ମୁଁ ଲାଷ୍ଟ କିଛି ଦିନ ହେଲା ତାମାନେ ବହୁତ କଠିନ ପରିଶ୍ରମ କରି ଆସୁଅଛି। Okay, I have been working really hard for the last few days. ଦେଖନ୍ତୁ, ଏଇ ତିନିଟା ଅପସନ ଯଦି ଆପଣ ଦେଖିବେ ହେଲା, ସବୁ ଆପଣଙ୍କୁ ଏଇଠି ଫିଟ୍ ହେଲା ଭଳିଆ ଲାଗୁଥିବ। କନଫ୍ୟୁଜିଂ କ୍ୱେଶ୍ଚନଟା ଏଇଟା। ଠିକ ଅଛି। ବଟ୍ ଆନ୍ସର ଆମର ହବ ଅପସନ ଡି, ସବୁଠୁ ଅଲଗା ଯୋଉଟା। ଓକେ, ଦେନ୍ ଆମେ ଦେଖିବା 66 number question. I have been noticing her activities dash the past one month, for the past one month. Okay, ଏଇଟା ଟିକେ କନଫ୍ୟୁଜଡ ଅଛି, ହେଇପାରେ ଏଇଟା ତାମାନେ ସି ହେଇନପାରେ, ବଟ୍ ଲାଗୁଛି ସି ହିଁ ହବ। ଓକେ, ମୁଁ ବହୁତ ଜଣଙ୍କଠୁ ଚେକ୍ କରିବା ପାଇଁ ବି କହିଲି ଆଉ ସମସ୍ତେ ସି ହିଁ କହୁଛନ୍ତି। ଠିକ ଅଛି। ଅଫିସିଆଲ ଆନ୍ସର କିରେ ଆପଣ ଭେରିଫାଏ କରିପାରିବେ। ଓକେ, ଆଣ୍ଡ ନେକ୍ସଟ ହେଲା ଆମର question number 67. I went dash the river to find its source. ଠିକ ଅଛି। ଏଇଟା ଟିକେ ଟ୍ରିକି କରିଦେଲା, ସୋର୍ସ ଆଡ୍ କରିଦେଲା। ଠିକ ଅଛି। ଧରି ନିଅନ୍ତୁ ରିଭର ଏଇଠୁ ଷ୍ଟାର୍ଟ ହେଲା। ଓକେ, ଏଇଟା ରିଭର ଏତିକି ପର୍ଯ୍ୟନ୍ତ ଆସିଛି। ଠିକ ଅଛି। ଓକେ, ଏଇଟା ହେଲା ଆମର ରିଭର, ଏଇଠୁ ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ଏଣ୍ଡ ପଏଣ୍ଟ। ଠିକ ଅଛି। ତ ଦେଖନ୍ତୁ, ଆକ୍ରସ୍ ମାନେ ହେଲା ରିଭର ପାରି କରିବାଟା, ଗୋଟେ ସାଇଡରୁ ଆର ସାଇଡକୁ ଆପଣ ପାର କଲେ, ଏଇଟା ଆକ୍ରସ୍। ତ ଏମିତି ଯଦି ଆପଣ ଯିବେ, ପାରି ହେବେ ଇଏ ରିଭରକୁ, କଣ ଆପଣ ତାମାନେ ଇଏ ତାର ସୋର୍ସ ପାଇପାରିବେ କି? ସୋର୍ସ ପାଇବା ପାଇଁ କଣ କରିବାକୁ ପଡିବ ଆପଣଙ୍କୁ? ଏମିତି ଯିବାକୁ ପଡିବ, ରିଭରର ସାଇଡ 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 ସାଇଡରେ ଆପଣଙ୍କୁ ଯିବାକୁ ପଡିବ, ହଁ ନା ନାଇଁ? ରିଭର ସାଇଡ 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 ଯିବେ, ସେଇଟା ଆପଣଙ୍କର ତାମାନେ ଆନ୍ସର କଣ ହବ? ଆଲଙ୍ଗ। ଠିକ ଅଛି। I went along the river to find its source. ତ ଏଇଠି ଆଲଙ୍ଗ ହବ ଆମର କରେକ୍ଟ ଆନ୍ସର। ଯୋଉମାନେ ବି ଆକ୍ରସ୍ କହୁଛନ୍ତି, ବହୁତ ୟୁଟ୍ୟୁବର ଆକ୍ରସ୍ କହିଛନ୍ତି। ଓକେ, ଆକ୍ରସ୍ ଜମା ବି ହବନି ଏଇଟା, ଏଇଟା ହବ ଆଲଙ୍ଗ। ଠିକ ଅଛି। ଏଠି ସୋର୍ସ ଦେଇ ଦେଇଛି ନା। ଓକେ, ରିଭରର ସୋର୍ସ କୋଉଠୁ ଷ୍ଟାର୍ଟ ହେଇଛି ସେଇଟା ଜାଣିବାର ଅଛି ଆପଣଙ୍କୁ। ତ ରିଭରର ସାଇଡ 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 ହେଇକି ଯିବେ ଯଦି, ରିଭରକୁ ଫଲୋ କରିବେ, ତାହେଲେ ସିନା ପାଇବେ। ଠିକ ଅଛି। ଓକେ, ହୋପଫୁଲି ୟାର ଡାଉଟ ଆପଣଙ୍କୁ କ୍ଲିୟର ହେଇଯାଇଥାଉ। ଠିକ ଅଛି। Then 68 number question. The police told the protesters to back off. Back off, phrasal verb ଟେ back off ମାନେ ପଛେ ଯାଅ। ଠିକ ଅଛି। ପୋଲିସ ପ୍ରୋଟେଷ୍ଟର ମାନଙ୍କୁ କହିଲା ପଛେ ଯାଅ ବୋଲି। ଠିକ ଅଛି। The leader dash in the middle of his speech. Broke up, broke up ତ ହବନି। Broke out ନା ହବନି। Broke down, broke down ମାନେ ତାମାନେ ଭାଙ୍ଗି ପଡିବା। ତାର ଅନ୍ୟ ମିନିଂ ହେଲା ତାମାନେ ଯୋଉ ଇମୋସନାଲ ବ୍ରେକଡାଉନ ହୁଏ, ଯୋଉ ଆମ କାନ୍ଦି ପକାନ୍ତି ୟା ଫିର ଯାହା ବି ହଉ। ତ ସେ ନିଜର ଭାଷଣ ଦଉ ଦଉ, ଠିକ ଅଛି, ସେ ତାମାନେ କାନ୍ଦି ପକେଇଲେ। ଠିକ ଅଛି। ଏଇଟା ହେଲା ଆମର correct answer, option C. No one ever violated the rules. Change into passive voice. ଠିକ ଅଛି। No one ever violated the rules. ଏଇଥିରେ ବି କନଫ୍ୟୁଜିଂ ଅପସନ କିଛିଟା ଅଛି। ଠିକ ଅଛି। ୱାନ୍ ବାଇ ୱାନ୍ ଦେଖିବା। Rules were never violated by anyone. ଦେଖନ୍ତୁ, rules ଅଛି ଏଇଠି, rules ରହିଲା, were never violated by anyone. ଠିକ ଅଛି। ଏଠି ଦେଖନ୍ତୁ, never ଗୋଟେ ଏକ୍ସଟ୍ରା ୱାର୍ଡ ଟେ ଆସିଗଲା, କରେକ୍ଟ ଲାଗୁନି। ଏଭର ଅଛି। ଆମେ ଦେଖନ୍ତୁ, ଏଇଠି ଯାହା ଅଛି ସେଇଗୁଡା ହିଁ ୟୁଜ କରିକି ତାମାନେ ଆମେ ୟାକୁ ପ୍ୟାସିଭ ଭଏସ ରେ କନଭର୍ଟ କରିବା। Rules were not violated by anyone. Again anyone ଏଇଟା ଅଛି ନା, ହବନି। Rules were never violated ନା। ଏଇ ଅପସନ ଦେଖନ୍ତୁ, rules were violated by no one. Rules were violated by no one. ଏଇଟା ଆମର କରେକ୍ଟ ଆନ୍ସର ହବ। ଠିକ ଅଛି, option C. Okay, next question number 71. ଆପଣଙ୍କୁ ଯଦି ଭିଡିଓ ଭଲ ଲାଗୁଛି, ତାହେଲେ ଭିଡିଓକୁ ଜରୁର ଲାଇକ୍ ଟେ କରନ୍ତୁ। ଓକେ, ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଆସୁଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଠିକ ଅଛି। The teacher said the sun rises in the east. Okay, sun rises in the east. Easy question. ଆପଣ ଜାଣିଛନ୍ତି ୟୁନିଭର୍ସାଲ ଟ୍ରୁଥ ଏଟା, ତ ଇନଡାଇରେକ୍ଟ ସ୍ପିଚ କଲେ ବି ସେ ଯେମିତି ଅଛି ସେମିତି ହିଁ ରହିବ। The teacher said that ଖାଲି ଲାଗିଯିବ। Okay, the teacher said that The sun rises in the east. ଏଇଟା ଏ ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଏ ହେଇଯିବ ଆମର କରେକ୍ଟ ଆନ୍ସର। ଆମେ ଏଇଠି sun rose in the east କରିପାରିବାନି, ଏଇଟା ଯେହେତୁ ଗୋଟେ ୟୁନିଭର୍ସାଲ ଟ୍ରୁଥ। ଠିକ ଅଛି, ସବୁବେଳେ ଆମର ତାମାନେ ଯୋଉ ଫର୍ମରେ ଏଇଠି ଦିଆହେଇଥିଲା ସେଇ ଫର୍ମରେ ହିଁ ରହିବ। Okay, 72, he was stabbed by a thief. He was stabbed by a thief. Change into active voice. Okay, a thief stabbed him. Okay, या फिर a thief stabbed him. ଦେଖନ୍ତୁ, he stabbed a thief, ଏଇଟା ତ ହବନି। A thief stabbed him, the thief stabbed him, ଏଇଥିରେ ଆପଣ କନଫ୍ୟୁଜ ହେଇପାରିବେ। ଓକେ, ବଟ୍ ଦେଖନ୍ତୁ ଏଇଠି ତାମାନେ ଆମର ଆର୍ଟିକଲ କଣ ଦେଇଛି? ଏ thief, ଏ ଦେଇଛି, ତ ଏ ହିଁ ହବ ଆମର କରେକ୍ଟ ଆନ୍ସର, ମାନେ a thief stabbed him, option number B, ଏଇଟା ହବ ଆମର କରେକ୍ଟ ଆନ୍ସର। ସି ବିଲକୁଲ ବି ହବନି। Okay, then 73, "Mummy, please give me a cup of tea," said the boy. The boy request, ଏଠି କଣ କରୁଛି? ରିକ୍ୱେଷ୍ଟ କରୁଛି ତା ମାକୁ, ପ୍ଲିଜ କହିଛି। Okay, the boy requested his mummy to give him a cup of tea. ତ ଅପସନ ସି ହବ ଆମର କରେକ୍ଟ ଆନ୍ସର। ଓକେ, ମୁଁ ଅଗେନ୍ କହୁଛି, ଯୋଉ ଯୋଉ ଅପସନ ମୁଁ ତାମାନେ କରେକ୍ଟ ବୋଲି ତାମାନେ ଆମେ ତାମାନେ ଗୁଗଲରୁ ସର୍ଚ୍ଚ କରିକି ହଉ କି ତାମାନେ ଡିସ୍କସ୍ କରିକି ହଉ, ଯାହା ବି ତାମାନେ କରେକ୍ଟ ଆନ୍ସର ଆମେ ଆନ୍ସର କି ବନେଇଛୁ, ସେଇଟା ମୁଁ ଆପଣଙ୍କୁ ତଳେ ଲିଙ୍କରେ ଦେଇଦେବି ଡାଉନଲୋଡ କରିବା ପାଇଁ, ଆପଣ ତାମାନେ ସେଇଠୁ ଡାଉନଲୋଡ କରିପାରନ୍ତି। ଓକେ, ଠିକ ଅଛି। କିଛି ଏରର ଥାଇପାରେ, ମୁଁ କହୁନି ତାମାନେ ପୁରା ସବୁ କିଛି ଆମର ଆନ୍ସର କରେକ୍ଟ ରହିବ ବୋଲି। ଓକେ, କିଛି ଏରର ଥାଇପାରେ, ବଟ୍ ଆପଣଙ୍କୁ ତାମାନେ ଜରୁର ଏଇଟା ତାମାନେ ଯେତେବେଳେ ଆପଣ ଅବଜେକ୍ସନ ଫାଇଲ କରିବେ ସେଥିରେ ହେଲ୍ପ କରିବ। ଠିକ ଅଛି, ଯୋଉଟା କନଫ୍ୟୁଜିଂ କ୍ୱେଶ୍ଚନ କାଳେ ସେଇଥିରେ କିଛି ଏରର ହେଇପାରେ, ବଟ୍ ଆପଣ ଯଦି ସେମିତି କିଛି ପାଉଛନ୍ତି ତଳେ ତାମାନେ ଜରୁର କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଓକେ, ଆମେ ଚେଷ୍ଟା କରିବୁ ସେଇଟା ନେକ୍ସଟ ଭିଡ଼ିଓରେ ତାମାନେ ବତେଇବା ପାଇଁ। ଠିକ ଅଛି, ଆଉ ରିକ୍ୱେଷ୍ଟ କରିବି ଅଫିସିଆଲ ଆନ୍ସର କି ପାଇଁ ଆପଣ ୱେଟ୍ କରନ୍ତୁ। ଓକେ, ଚାଲନ୍ତୁ ଡିସ୍କସ୍ କରିବା ନେକ୍ସଟ କ୍ୱେଶ୍ଚନ। ଠିକ ଅଛି, 73, 73 ଗଲା। 74, my brother normally tries dash borrowing money. ଠିକ ଅଛି, to avoid borrowing money. D ହବ ଆମର correct answer. Okay, then 75, as I slash my shoes squelched walked in the rain. ଆପଣଙ୍କୁ ଏଇଟା ରିଆରେଞ୍ଜ କରିବାର ଅଛି ଗୋଟେ ମିନିଂଫୁଲ ସେଣ୍ଟେନ୍ସ ବନେଇବା ପାଇଁ। ଓକେ, ଆପଣ ଏ, ବି, ସି ତିନିଟା ଅପସନ ପଢନ୍ତୁ, କୋଉଟା ବି ସେନ୍ସ ତାମାନେ କରୁନି। ଓକେ, କୋଉ ସେଣ୍ଟେନ୍ସର ମିନିଂ ତାମାନେ ଇଏ ଆସୁନି, ଠିକ ଆସୁନି। ଲାଷ୍ଟ ଅପସନ ଯଦି ପଢିବେ, "My shoes squelched as I walked in the rain", ଏଇଟା ହିଁ ଗୋଟେ ମିନିଂଫୁଲ ସେଣ୍ଟେନ୍ସ। ଓକେ, ଆପଣ ବର୍ଷାରେ ତାମାନେ ଚାଲୁଥିଲେ, ଆପଣଙ୍କର ସୁ ଭିଜିଗଲା, ପୁରା ଓଦା ହେଇଗଲା। ଓକେ, ତ ଲାଷ୍ଟ ଅପସନ ମାନେ ଅପସନ ଡି ହିଁ ତାମାନେ ଗୋଟେ ସେନ୍ସଫୁଲ ସେଣ୍ଟେନ୍ସଟେ, ତ ଏଇଟା ହିଁ ହବ ଆମର କରେକ୍ଟ ଆନ୍ସର, ଅପସନ ଡି। ଏଇଟା ଆମ ଯେତେବେଳେ ତାମାନେ ଆମର ଜୁଲାଇ ସେସନରେ ଏକ୍ଜାମ ହଉଥିଲା, ଓକେ, ସେଇ ଟାଇମରେ ବି ଏ କ୍ୱେଶ୍ଚନଟା ଆସିଥିଲା, ମୋର ମନେ ଅଛି। ଠିକ ଅଛି, then the garbage slash all over the town slash spread we have, ଏଇଟା ବି ତାମାନେ ଜୁଲାଇରେ ଆସିଥିଲା କ୍ୱେଶ୍ଚନ, ପୁରା ମନେ ଅଛି। ଓକେ, ଅପସନ ସି ହବ ଆମର correct answer, we have spread the garbage all over the town. ଅନ୍ୟ ଅପସନ କୋଉଟା ବି ସେନ୍ସ ତାମାନେ କିଛି ତାମାନେ ତାର ମିନିଂ ହିଁ ନାହିଁ, ଅନ୍ୟ ଅପସନ ଗୁଡା ପଢିବେ ଯଦି। ଠିକ ଅଛି, ଅପସନ ସି ହବ ଆମର correct answer. Okay, again next question, if she dash her head back, she couldn't have seen the thief. Hadn't turned, had not turned. Option B ହବ ଆମର correct answer. Okay, the tiger made the boy run a mile. ଠିକ ଅଛି, run a mile, ଏଠି to run ହବନି, running ବି ହବନି, ଏଠି ran ବି ହବନି, କଣ ହବ? Run a mile ହବ। The tiger made the boy run a mile. Okay, ଠିକ ଅଛି, ନେକ୍ସଟ ଦେଖିବା 79, please help me dash the bed. Okay, move ଅଛି, moving ଅଛି, moved ଅଛି, to move ଅଛି। ଏଇଠି ହବ ଆମର correct answer move. Please help me move the bed. Okay, bed move କରିବା ପାଇଁ ମତେ ସାହାଯ୍ୟ କର। A rhombus dash have equal sides. ଠିକ ଅଛି, ରମ୍ବସ୍ ଜାଣିଛନ୍ତି ଆପଣ। ଓକେ, ଏମିତି ଥାଏ, ଚାରିଟା ଇକ୍ୱାଲ ସାଇଡ୍ ଥିବ। ଓକେ, ଏମିତି ଟିକେ ତାମାନେ ଆଙ୍ଗେଲ ଆମର 90 ଡିଗ୍ରୀ ନଥାଏ। ଠିକ ଅଛି, ଆଙ୍ଗେଲ ଯଦି 90 ଡିଗ୍ରୀ ରହିଲା ସେଟା ତ ତାକୁ ଆମେ ସ୍କୋୟାର କହିବା।
ଆଉ ଆଙ୍ଗେଲ 90 ଡିଗ୍ରୀ ନ ରହିଲା, ତାକୁ ଆମେ କଣ କହୁ? ରମ୍ବସ୍ କହୁ। ଏମିତିଆ, ଠିକ ଅଛି। ତ ରମ୍ବସ୍ ହେବା ପାଇଁ ଚାରିଟା ଇକ୍ୱାଲ ସାଇଡ ଥିବା କଥା ହିଁ ଥିବା କଥା। ଓକେ, ଯେମିତି ହଉ ଥିବା କଥା, ଠିକ ଅଛି। ତ ସେଇ କେସରେ କଣ ଲାଗେ? ମଷ୍ଟ ଲାଗେ, ସୁଡ୍ ନୁହଁ। ଥିବା ଉଚିତ ଆମେ କହିପାରିବାନି, ଥିବା ଜରୁରୀ। ରମ୍ବସ୍ ପାଇଁ ଚାରିଟା ସାଇଡ, ଚାରିଟା ଇକ୍ୱାଲ ସାଇଡ ଥିବା ଜରୁରୀ। ଓକେ, can ହବନି, ମେ ହବନି, ସୁଡ୍ ହବନି। ସୁଡ୍ ମାନେ କଣ? ଥିବା ଉଚିତ କହୁଥିବା ଯଦି। ଓକେ, ରମ୍ବସ୍ ପାଇଁ ଚାରିଟା ଇକ୍ୱାଲ ସାଇଡ ଥିବା ଉଚିତ, ନା ସେନ୍ସ ନୁହଁ। Can, rhombus can have four sides, ହେଇପାରେ। ମେ ର ବି ସେମିତି, ତାମାନେ ମେ ଯଦି ଲଗେଇବା ସେମିତି ମିନିଂ ଆସୁଛି କି ରମ୍ବସ୍ ର ଚାରିଟା ସାଇଡ ଥାଇପାରେ। ଓକେ, ତାମାନେ କଣ କୋଉ କେସରେ ତାମାନେ ସାଢେ ତିନିଟା ତିନିଟା ବି ଥିବ କି ନା? ବିଲକୁଲ ବି ନୁହଁ। ତ ମଷ୍ଟ ହବ ଆମର କରେକ୍ଟ ଆନ୍ସର। ବୁଝିହେଲା? Okay, then 81, he is considered to be dash honest man. An honest man. Okay, honest ଅଛି, an ଲାଗିବ। Okay, a ଲାଗିବନି। A person who tells the future by the stars is called dash astrologer. An astrologer. A ଅଛି, an astrologer. ଠିକ ଅଛି। Then ଆସିଯିବା question number 83. Okay, video skip କରନ୍ତୁନି ଫ୍ରେଣ୍ଡସ୍, ଆପଣ ଜାଣିପାରିବେ କୋଉ କ୍ୱେଶ୍ଚନ ପାଇଁ ଆପଣଙ୍କୁ ଅବଜେକ୍ସନ ରେଜ୍ କରିବାର ଅଛି, କୋଉ କ୍ୱେଶ୍ଚନ ଠିକ ଅଛି। ଓକେ, ତ ଜରୁର ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 83, would you like dash salt in your curry? ଠିକ ଅଛି, ଦେଖନ୍ତୁ ଯଦି ଏଇଠି ଆମକୁ ଦେଇଥାନ୍ତା ଏ ଲିଟିଲ, ତାହେଲେ ଏ ଲିଟିଲ ତାମାନେ ବେଶୀ କରେକ୍ଟ ଲାଗୁଥାନ୍ତା। ଓକେ, ବେଶୀ କରେକ୍ଟ ଥାନ୍ତା, ବଟ୍ ଏଇଠି ଖାଲି ଲିଟିଲ ଦେଇଛି ଆଉ ସମ୍ ଦେଇଛି। ଠିକ ଅଛି, ତ ଏଇ ଦିଟା ଭିତରେ ଟିକେ କନଫ୍ୟୁଜ ଥିଲି, ବଟ୍ ଏ ଲିଟିଲ ଦେଇଥିଲେ ଆମର ବି ଅପସନ କରେକ୍ଟ ହେଇଥାନ୍ତା, କିନ୍ତୁ ଏବେ ଆମର କରେକ୍ଟ ଆନ୍ସର ହବ ସି। ସି ବେଶୀ କରେକ୍ଟ ଲାଗୁଛି। ଠିକ ଅଛି, ତଥାପି ମୁଁ ରିକ୍ୱେଷ୍ଟ କରିବି ଏଇ କ୍ୱେଶ୍ଚନ ପାଇଁ ଆପଣ ଅଫିସିଆଲ ଆନ୍ସର କି ପାଇଁ ୱେଟ୍ କରନ୍ତୁ। ଓକେ, ୟା ଫିର ୟା ପାଇଁ ଆପଣ ଅବଜେକ୍ସନ ବି ରେଜ୍ କରିପାରନ୍ତି। ଠିକ ଅଛି। Then 84, the study of science of language is called linguistics. Linguistics ଏଟା ହେଲା ଆମର study of science of language. The man looks dangerous. Okay, you dash meet him. You wouldn't meet him. You can't meet him. You won't meet him. You shouldn't meet him. ତମେ ତାଙ୍କୁ ଦେଖା କରିବା ଠିକ ନୁହଁ, ଉଚିତ ନୁହଁ। Shouldn't ହବ ଆମର ଆନ୍ସର। ଅପସନ ଡି ହବ ଆମର answer. Okay, then a dislike for humankind is called tyranny. ବାକି ଯୋଉ ବି ଅପସନ ଅଛି ସେଇଟା କୋଉଟା ବି ଠିକ ନୁହଁ। ଫିଲାନ୍ଥ୍ରୋପି ମାନେ ତ ହେଲା ସେ ଦାନ ମାନ ଯୋଉ କରନ୍ତି, ଠିକ ଅଛି। ସାଇକୋପାଥି ପାଗଳ ମାନଙ୍କର ଇଏ। ଓକେ, ତ ଟିରାନି ହେଲା ନିୟରେଷ୍ଟ ମିନିଂ। ଠିକ ଅଛି, ତ ଏଇଠି ଆମର ଅପସନ ବି ହବ correct answer. Okay, some okay, next ହେଲା 88 number question, a mark that cannot be erased. Okay, a mark that cannot be erased, indelible. ଠିକ ଅଛି, ଡିଲିଟ ହବନି କହିପାରିବେ ଆପଣ। ଓକେ, ମାର୍କ ତା ମାନେ ଇରେଜ ହେଇପାରିବନି, ଇନଡେଲିବଲ, ଏଇଟା ହେଲା ଆମର କରେକ୍ଟ ଆନ୍ସର। ଭେରିଫାଏ କରିବା ପାଇଁ ଆପଣ ଗୁଗଲ ବି ୟୁଜ କରିପାରନ୍ତି। ଠିକ ଅଛି। The medicine can cure any disease. Okay, ଏଇଥିରେ ବି ବହୁତ ତାମାନେ ଇଏ କନଫ୍ୟୁଜନ ଚାଲିଛି। ଠିକ ଅଛି, କ୍ୟାନ୍ ହବ କି ମଷ୍ଟ ହବ କି ମେ ହବ କି ୱିଲ୍ ହବ। ଠିକ ଅଛି, ଦେଖନ୍ତୁ ୟାଙ୍କର ମିନିଂ, ଏଇ ୱାର୍ଡ ଗୁଡା ଲଗେଇଲେ ମିନିଂ ତା ମାନେ ସେଣ୍ଟେନ୍ସ ର ପୁରା ଚେଞ୍ଜ ହେଇଯାଉଛି। ଠିକ ଅଛି, ଚାଲନ୍ତୁ ୱିଲ୍ ଲଗେଇବା। The medicine will cure any disease ମାନେ ହେଇଗଲା ଯେ କି the medicine must cure any disease, ମାନେ ଯେମିତି ହଉ ଏ ମେଡିସିନ ଲଗେଇଲେ ତାମାନେ ଯେମିତି ହଉ ତାମାନେ ଡିଜିଜ ଟା କ୍ୟୁର ହେଇଯିବ। ଠିକ ଅଛି, ଆପଣ ଦେଖନ୍ତୁ କୋଉ ବି ମେଡିସିନ ସେମିତି ନୁହଁ କି କଲେ ଏଇଟା ଠିକ ହବ ହିଁ ହବ। ଓକେ, ସେମିତି କିଛି ନାହିଁ, ମେ ବି ୟୁଜ କରିପାରିବାନି। ଏଇଠି ଆମର କରେକ୍ଟ ଅପସନ ହବ କ୍ୟାନ୍, ମାନେ ଏ ମେଡିସିନ ୟୁଜ କଲେ ଆମର ଡିଜିଜ ଠିକ ହେଇପାରେ। ଓକେ, can ହବ ଆମର କରେକ୍ଟ ଆନ୍ସର। ଠିକ ଅଛି, next, the meaning of expression once in a blue moon. ଏଇଟା easy question ଟେ। Once in a blue moon, very rarely. Okay, କସ୍ମିନ କାଳେ ଯୋଉ, okay, very rarely. A blessing in disguise, ଏଇଟା ଆସିଥିଲା ଆମର ଟ୍ରାଫିକ ଏସ୍ଆଇ ରେ କ୍ୱେଶ୍ଚନ ଆସିଥିଲା। ଟ୍ରାଫିକ ଏସ୍ଆଇ ର 10 ତାରିଖରେ ଏଇ କ୍ୱେଶ୍ଚନ ଆସିଥିଲା, 10 ସେପ୍ଟେମ୍ବର, ଗୋଟେ ଦିନ ପୂର୍ବରୁ just. Okay, a good thing that looks bad at first. ଠିକ ଅଛି, blessing in disguise, option number B. Okay, option number B.
ଦେନ୍ ଆମର କ୍ୱେଶ୍ଚନ ହେଲା question number 92। 92 number question କଣ କହିଛି? I am having a bad headache. ଏଇଟା ବି ଆସିଥିଲା ଆମର ଜୁଲାଇ ସେସନରେ, ଏଇ କ୍ୱେଶ୍ଚନଟା ଆସିଥିଲା। ଓକେ, କୋଉ ସିଫ୍ଟରେ ମୋର ମନେ ନାହିଁ, ବଟ୍ ଜୁଲାଇ ସେସନରେ ମୁଁ ଏ କ୍ୱେଶ୍ଚନ ଦେଖିଛି। ଓକେ, ଏଇଥିରେ ଆମର ଅପସନ ହବ D, bad headache. Okay, bad headache କିଛି ନାହିଁ, I am having a headache, I am having a headache. ତ ଅପସନ ଡି ହବ ଆମର ଭୁଲ। Point out the part with error କହିଛି ନା, ତ D, I am having a bad headache. ଠିକ ଅଛି, ବ୍ୟାଡ ହେଡେକ୍ ଟା ହବ ଆମର କରେକ୍ଟ ଆନ୍ସର ଏଇ କେସରେ। ଠିକ ଅଛି। Then 93, I need a lot of informations for completing this report. Okay, ଦେଖନ୍ତୁ, ଇନଫର୍ମେସନ୍ସ ଲେଖା ହେଇଛି ଏଠି, ଏସ୍ ଲାଗିଛି। ଓକେ, ଇନଫର୍ମେସନ ଗୋଟେ ତାମାନେ ଇନଫର୍ମେସନ ଏମିତି ନାଉନ ଯେ ତାମାନେ ସେଇଥିରେ ଏସ୍ ଲାଗିବନି, ସେଇଟା ସେମିତି ହିଁ ପ୍ଲୁରାଲ। ଓକେ, ଏସ୍ ଲାଗିବନି। ଯେମିତି ଆମର ଚିଲଡ୍ରେନ, ଚିଲଡ୍ରେନ ରେ ଆମେ ଏସ୍ ଲଗେଇ ପାରିବାନି। ଠିକ ଅଛି, ସେଇଟା ଖାଲି ଚିଲଡ୍ରେନ ହିଁ ରହିବ। ଚିଲଡ୍ରେନ ହେଲା ଗୋଟେ ନିଜେ ହିଁ ବହୁବଚନ। ସେମିତି ଇନଫର୍ମେସନ ହିଁ ଗୋଟେ ତାମାନେ ବହୁବଚନଟେ, ସେଥିରେ ଆଉ ଏସ୍ ଲଗେଇବାର ଜରୁରୀ ନୁହଁ। ତ ଏଇ ପାର୍ଟଟା ଇନକରେକ୍ଟ, ଇନଫର୍ମେସନ୍ସ ଫର ଯୋଉ ଅଛି ଏଇ ପାର୍ଟଟା ଇନକରେକ୍ଟ। ଅପସନ କୋଉଟା ଠିକ ହବ ଆମର? ଅପସନ ସି ଆମର ଠିକ ହବ। ଓକେ, ଦେନ୍ ଆସିଗଲା ଆମର 94 number question. If I practice every day, I can run more fast than him. ଏଇଟା ଦେଖୁ ଦେଖୁ ଜାଣିପାରିବେ, more fast, I can run faster than him ହବ ଏଠି। ଓକେ, ତ ସି ହବ ଆମର correct answer. Okay, I can run faster than him ହବା କଥା ଏଠି। ଠିକ ଅଛି। Then 95, when I came to live here, they left this town. Okay, ଏଇଟା ସି ଆଉ ଡି ଭିତରେ ଟିକେ କନଫ୍ୟୁଜିଂ, ବଟ୍ ବି ବେଶୀ କରେକ୍ଟ, ସରି, ଡି ଆଉ ବି ଭିତରେ ବେଶୀ କନଫ୍ୟୁଜିଂ, ବଟ୍ ବି ବେଶୀ କରେକ୍ଟ ଲାଗୁଛି। ଆପଣ ଏଇଠି ତାମାନେ ଅବଜେକ୍ସନ ରେଜ୍ କରିପାରିବେ, ବଟ୍ ମୋ ହିସାବରେ ଏଇଠି ବି ହବା କଥା। ଠିକ ଅଛି। ଦେନ୍ 96 ନମ୍ବର କ୍ୱେଶ୍ଚନ, ଆଉ ଚାରିଟା ହିଁ ରହିଲା। ଓକେ, ହୋପଫୁଲି ଆପଣ ଭିଡିଓକୁ ପସନ୍ଦ କରୁଥିବେ। ଓକେ, ଦେଖନ୍ତୁ, 96 number question, she has been reading a lot of books lately. Correct answer ହବ ଆମର lately. ଠିକ ଅଛି। The government is taking dash measures to tackle the pandemic. Extensive measure. ଠିକ ଅଛି। Okay, extensive measure ହବ ଆମର correct answer. I am so disappointed with you. With ହବ ଆମର correct answer. ଠିକ ଅଛି। ଏଥିରେ ପିଲା କନଫ୍ୟୁଜ ହେବେ, at you, with you. ଆପଣ ଅବଜେକ୍ସନ ରେଜ୍ କରିପାରନ୍ତି, ବଟ୍ with ତାମାନେ ବେଶୀ କରେକ୍ଟ ଲାଗୁଛି, with correct answer ହବ। Okay, choose the correct spelling of the word malleable. First option ହିଁ ଠିକ। ଓକେ, ଆପଣ ଚେକ୍ କରିପାରନ୍ତି ଗୁଗଲରେ, ଫର୍ଷ୍ଟ ଅପସନ ହିଁ ଠିକ। Choose the correct spelling of the word conjunctions. ଏଇଟା ତ ୱାର୍ଡ ବି ନୁହଁ, ଏଇଟା ବି ନୁହଁ, ଏଇଠି ବି ଭୁଲ ଅଛି। ଏଇଟା ହବ ଅପସନ ଡି ହବ ଆମର correct answer. Okay, option D ହବ ଆମର କରେକ୍ଟ ଆନ୍ସର। ଠିକ ଅଛି। ତ ଯାହା ଆମେ ଡିସ୍କସ୍ କଲା 50ଟା ତାମାନେ କ୍ୱେଶ୍ଚନ, ତା ବେସିସରେ ଗୋଟେ ମୁଁ ଆନ୍ସର କି ବାହାର କରିଛି। ଆନ୍ସର କି କାହାର ଦେଖନ୍ତୁ, ଏଠି ମୁଁ କ୍ଲିୟରଲି ଲେଖିଦେଇଛି, ଏଇଟା ସେଟ୍ ଏ ର। ଠିକ ଅଛି, ସେଟ୍ ଏ ର ଆନ୍ସର କି ତାମାନେ ମୁଁ ବନେଇ ଦେଇଛି, ଯୋଉଟା ଆପଣ ତଳେ ତାମାନେ ଡାଉନଲୋଡ କରିପାରିବେ। କିଛି ଭୁଲ ଥାଇପାରେ, କିଛି ତାମାନେ ଟାଇପିଂ ବେଳେ ତାମାନେ ଭୁଲ ହେଇପାରେ, ଯେହେତୁ 100ଟା କ୍ୱେଶ୍ଚନ କଲା ବେଳେ, ଓକେ, ଏକ୍ସେଲରେ ଭୁଲ ଭାଲ ଯଦି ଏଣ୍ଟ୍ରି ହେଇଥିବ ତାହେଲେ ହେଇପାରେ, ନହେଲେ କିଛି ଅନଇଣ୍ଟେଣ୍ଡେଡ ଏରର ଯୋଉଟା ତାମାନେ ଲାଗୁଥିବ ମତେ ଠିକ, ବଟ୍ ତାମାନେ ହେଇଥିବ ଭୁଲ। OPRB ଜାଣିଛନ୍ତି, ବାକି ସବୁ OPRB କୃପା। ଓକେ, ତ ସେଇଟା ଆପଣ ତାମାନେ ତଳେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ କରିପାରିବେ। ଏଇ କ୍ୱେଶ୍ଚନର ବି ମୁଁ ଲିଙ୍କ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ କରିପାରିବେ ଆଉ ନିଜର ସ୍କୋର ଚେକ୍ କରନ୍ତୁ କି ତାମାନେ ଅବଜେକ୍ସନ କୋଉଟା ରେଜ୍ କରିବାର ଅଛି, ସେଇଟା ଆପଣ ତାପରେ କରିପାରିବେ। ଓକେ, ହୋପଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି କିଛି ଭୁଲ ଅଛି ଭିଡ଼ିଓରେ, ତାହେଲେ ଜରୁର ତାମାନେ ଆମ ନୋଟିସକୁ ଆଣନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓଡ଼ିଆର ଭିଡ଼ିଓ ଆଜି ଇଭିନିଂରେ ଅପଲୋଡ ହେବ। ଠିକ ଅଛି, ତ ଜରୁର ସେ ଭିଡ଼ିଓ ଦେଖିବେ। ଓକେ, ଆଉ thank you so much for watching. Have a good day.